ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ। ଆଜି ଓଡ଼ିଶାର ପୋଲିସ ପ୍ରଶାସନ କିପରି ଅନ୍ଧ ହୋଇଯାଇଛି, ତାହାର ଏକ ଜ୍ୱଳନ୍ତ ଉଦାହରଣ ଆପଣମାନଙ୍କ ସାମ୍ନାରେ ମୁଁ ରଖିବା ପାଇଁ ଯାଉଛି। ତାହା ସହିତ ମଧ୍ୟ ପ୍ରଶାନ୍ତ ଜଗଦେବଙ୍କୁ ଫସେଇବା ପାଇଁ କିପରି ଷଡ଼ଯନ୍ତ୍ର କରାଯାଇଥିଲା, ତାହାର ଏକ ସଠିକ୍ ବିଶ୍ଳେଷଣ ଆପଣମାନଙ୍କ ସାମ୍ନାରେ ମୁଁ ରଖିବା ପାଇଁ ଯାଉଛି। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ଟିଏ କରିବା ସହିତ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ସେୟାର କରିଦେବେ, କାହିଁକି ନା ଓଡ଼ିଶାବାସୀ ଜାଣିବା ଦରକାର ଓଡ଼ିଶାରେ ଏଠି ଚାଲିଛି କ'ଣ। ଯେମିତିକି ଆପଣମାନଙ୍କୁ ମୁଁ ସକାଳେ ମଧ୍ୟ ଭିଡ଼ିଓ ମାଧ୍ୟମରେ ଅପଡେଟ୍ ଦେଇଥିଲି, ଅପରାଜିତା ଷଡ଼ଙ୍ଗୀ କହିଥିଲେ ଏକ ଭିଡ଼ିଓ ଫୁଟେଜ ସେ ଜାରି କରିବେ। ପ୍ରଶାନ୍ତ ଜଗଦେବ ଇଭିଏମ୍ ମେସିନ୍ ଭାଙ୍ଗି ନାହାନ୍ତି, ଅନ୍ୟ କିଏ ଇଭିଏମ୍ ମେସିନ୍ ଭାଙ୍ଗିଛି, ତାହା ମଧ୍ୟ ସ୍ପଷ୍ଟ ଭାବରେ ଓଡ଼ିଶାବାସୀ ଜାଣିପାରିବେ। ଯେମିତିକି ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ସ୍କ୍ରିନ୍ରେ ମଧ୍ୟ ସେ ଭିଜୁଆଲଟିକୁ ମୁଁ ଚଲେଇଛି, ଆପଣମାନେ ମଧ୍ୟ ଦେଖିପାରୁଥିବେ। ଦେଖନ୍ତୁ, ପ୍ରଶାନ୍ତ ଜଗଦେବ ଭିତରକୁ ପେଲି କରି ଆସୁଛନ୍ତି, କିଛି ଲୋକ ତାଙ୍କୁ ବିରୋଧ କରୁଛନ୍ତି, ଭିତରକୁ ଛାଡ଼ୁନାହାନ୍ତି। ପ୍ରଶାନ୍ତ ଜଗଦେବ ଆସୁଛନ୍ତି। ସେଠି ଦେଖନ୍ତୁ ଲୋକସଭା ଲେଖାଯାଇଛି। ଲୋକସଭା ଯେଉଁ ଭୋଟ ଦେବା ପାଇଁ ଭୋଟିଂ ମେସିନରେ ସେ ଭୋଟ ଦେଉଛନ୍ତି। ଭୋଟ ଦେଉଥିବା ସମୟରେ ଅନ୍ୟ ଆକ୍ଟିଭିଟିକୁ ମଧ୍ୟ ଆପଣ ଟିକେ ଧ୍ୟାନ ଦିଅନ୍ତୁ। ଆଗକୁ ମଧ୍ୟ ଆପଣଙ୍କୁ ମୁଁ କ୍ଲିଅରଲି ଦେଖେଇବି। ଦେଖନ୍ତୁ, ପ୍ରଶାନ୍ତ ଜଗଦେବ ପୁଲିଂ ଅଫିସରଙ୍କ ସହିତ କିଛିଟା କଥା ହେଲେ। କଥା ହେଲା ପରେ ସେ ବିଧାନସଭାର ଭୋଟ ଦେବା ପାଇଁ ଯାଉଛନ୍ତି, ଯାହାକି ନିଜେ ସେ ପ୍ରାର୍ଥୀ ହେଇଛନ୍ତି। ରାଜସୁନାଖଳା ଠାରେ ଏ ଘଟଣାଟି ଘଟିଛି। ଦେଖନ୍ତୁ, ଏଇଠି ଗୋଟେ ଜୋରଦାର ଆବାଜ ଆପଣ ଶୁଣିପାରିଥିବେ। ତାଙ୍କୁ ଜଣେ ମହିଳା ମଧ୍ୟ ଅଟକାଉଛନ୍ତି। ସେପଟରେ ଦେଖନ୍ତୁ, ଇଭିଏମ୍ ମେସିନ୍କୁ ତଳେ ପକାଇଦେବା ସହିତ ତାପରେ ଜଣେ ଲୋକ ମଧ୍ୟ ଗୋଡ଼ରେ ଚଢ଼ିକି କିପରି ଭାଙ୍ଗୁଛି, ତାହା ବି ମଧ୍ୟ ଆପଣ ସାଇଡ଼ରେ, ଲେଫ୍ଟ ସାଇଡ଼ରେ ଯଦି ଲକ୍ଷ୍ୟ କରିବେ, ତାହା ଆପଣ ଜାଣିପାରିବେ। ଏବଂ ପୁଲିଂ ବୁଥରେ ଆପଣ ଦେଖିପାରୁଥିବେ ବହୁ ସଂଖ୍ୟାରେ ଏଠି ଲୋକ ଅଛନ୍ତି। ପୁଲିଂ ବୁଥରେ ଆପଣ ଯଦି ଭୋଟ ଦେଇକି ଆସିଥିବେ, ଆପଣ ଦେଖିଥିବେ ଏତେ ସଂଖ୍ୟାରେ ଲୋକମାନେ ପୁଲିଂ ବୁଥ ଭିତରକୁ ଛାଡ଼ନ୍ତି ନାହିଁ। ଯିଏ ଭୋଟ ଦେବ ସେ ଭିତରକୁ ଆସେ, ଆଉ ପଛରେ 2-3 ଜଣ ଲୋକ ଲାଇନରେ ଥାଆନ୍ତି। ତ ବର୍ତ୍ତମାନ ଦେଖନ୍ତୁ, ସାର୍କେଲ ଯେଉଁ ବୁଲା ହେଇଛି, ସେ ଲୋକଟି ଉପରେ ଟିକେ ଲକ୍ଷ୍ୟ କରନ୍ତୁ, କେମିତି ଚୋର ଭଳିଆ ହେଉଛି। ଆଗରୁ ସେ ପ୍ଲାନ୍ କରିକି ଆସିଛି। ଦେଖନ୍ତୁ, ସେ ଖାଲି ଅପେକ୍ଷା କରିଛି କେତେବେଳେ ପ୍ରଶାନ୍ତ ଜଗଦେବ ଲୋକସଭା ଭୋଟଟି ଦେଇ ବିଧାନସଭା ଯେଉଁ ଭୋଟ ଦେବା ପାଇଁ ଆସିବେ। ଦେଖନ୍ତୁ, ଏଇ ଯେଉଁ ତୀରଟି ଆପଣ ଦେଖୁଛନ୍ତି କର୍ଣ୍ଣରରେ, ତଳ ସାଇଡ଼ରେ ଦେଖନ୍ତୁ ତୀର ଦିଆଯାଇଛି, ସେଇଠି ରହିଛି ଇଭିଏମ୍ ବକ୍ସ, ଯେଉଁଠିକି ବିଧାନସଭାର ଭୋଟ ଦିଆଯିବ। ସେଇ ସ୍ଥାନକୁ ଆସୁଛନ୍ତି ବର୍ତ୍ତମାନ ପ୍ରଶାନ୍ତ ଜଗଦେବ। ସେ ଲୋକଟି ଦୌଡ଼ିଗଲା, ସେଠି ପକେଇ ଦେଇକି ଦେଖନ୍ତୁ ଗୋଡ଼ରେ ତାକୁ ଭାଙ୍ଗିବା ପାଇଁ ପ୍ରୟାସ କରୁଛି ପ୍ରଶାନ୍ତ ଜଗଦେବ। ଆପଣ ଦେଖନ୍ତୁ, ଗୋଡ଼ ମାରିକି ତାକୁ ଭାଙ୍ଗୁଛି। ପ୍ରଶାନ୍ତ ଜଗଦେବ ଭାଙ୍ଗୁନାହାନ୍ତି, ସେଠି ଠିଆ ହେଇଛନ୍ତି ଏବଂ ଲୋକମାନେ ମଧ୍ୟ ଏ ଦୃଶ୍ୟକୁ ଦେଖୁଛନ୍ତି। ଆପଣ ଥରେ ଭାବନ୍ତୁ, ଏତେ ଘଟଣା ପରେ ପୋଲିସ କୌଣସି ଇନକ୍ୱାରି ନ କରି ପୁଲିଂ ଅଫିସର ଯିଏ ଥିଲେ ସେ ଗୋଟେ କେସ୍ ଦେଇଦେଲେ। ତାପରେ ପ୍ରଶାନ୍ତ ଜଗଦେବଙ୍କୁ ଓଡ଼ିଶା ପୋଲିସ ବାନ୍ଧି ନେଲା, ଯାହାକି ଦିଲୀପ ଦାସ ଖୋର୍ଦ୍ଧାର ଯିଏ ଅଛନ୍ତି ଦାୟିତ୍ୱରେ, ସେ ପ୍ରଶାନ୍ତ ଜଗଦେବକୁ ଆରେଷ୍ଟ କରିକି ନେଇଗଲେ। ଆଉ ଥରେ ଆପଣ ଭଲ ଭାବରେ ଧ୍ୟାନ କରି ଦେଖନ୍ତୁ ଯେ କି ପ୍ରଶାନ୍ତ ଜଗଦେବ ଯେତେବେଳେ ଭୋଟ ଦେବାକୁ ଆସିବେ, ଆଗରୁ ଏଭଳି ପ୍ଲାନିଂ ହେଇସାରିଥିଲା। ସେଇ ଯେଉଁ ଲୋକଟିକୁ ଆପଣ ସାର୍କେଲ ବୁଲା ହେଇଛି, ଦେଖନ୍ତୁ ସେ କେମିତି ହେଉଛି ଏବଂ ତା ସହିତ ମଧ୍ୟ କିଛି ଲୋକ ସଟଲ ବି ଅଛନ୍ତି। ଆପଣ ଦେଖନ୍ତୁ, ସେ ଯାଇକି ବିଧାନସଭା ଇଭିଏମ୍ ପାଖରେ ପହଞ୍ଚି ଯାଉଛି। କେତେବେଳେ ପ୍ରଶାନ୍ତ ଜଗଦେବ ସେଇଠିକି ଆସିବେ, ସେ ତାକୁ ଭାଙ୍ଗିକି ବାଡ଼େଇକି ଭାଙ୍ଗିଦେବ ଇଭିଏମ୍ ମେସିନ୍କୁ। ସେ ଖାଲି ବ୍ୟସ୍ତ ହେଉଛି। ପ୍ରଶାନ୍ତ ଜଗଦେବ ଆସିବା କ୍ଷଣି ସେ ଦୌଡ଼ି ଯାଉଛି, ଇଭିଏମ୍ଟିକୁ ତଳକୁ ପକାଇ ଦେଉଛି। ମହିଳା ଜଣକ ମଧ୍ୟ ତାଙ୍କୁ ଅଟକାଉଛନ୍ତି ପ୍ରଶାନ୍ତ ଜଗଦେବଙ୍କୁ ଏବଂ ଗୋଡ଼ରେ ସେ ଲାତ ମାରିକି ଇଭିଏମ୍କୁ ଭାଙ୍ଗିବା ପାଇଁ ମଧ୍ୟ ସେଠି ପ୍ରୟାସ କରିଛି, ଇଭିଏମ୍କୁ ମଧ୍ୟ ଭାଙ୍ଗିଛି। କିନ୍ତୁ କାହା ନାଁରେ କେସ୍ ହେଇଛି? ପ୍ରଶାନ୍ତ ଜଗଦେବଙ୍କ ନାଁରେ। ତାଙ୍କର ଦୋଷ କ'ଣ ନା ସେ ବିଜେପିର ପ୍ରାର୍ଥୀ ହେଇଛନ୍ତି। ଆପଣ ଭାବନ୍ତୁ, ଗୋଟେ ବୁଥରେ ଏବେ ବି ଷ୍ଟାଣ୍ଡିଂ ଏମଏଲଏ ଅଛନ୍ତି ପ୍ରଶାନ୍ତ ଜଗଦେବ, ସେଠି ପୋଲିସର କୌଣସି ସୁରକ୍ଷା ଆପଣ ଦେଖିପାରୁନଥିବେ। ବହୁ ସଂଖ୍ୟାରେ ଲୋକ ବି ତା ଭିତରକୁ ପଶାଇବା ପାଇଁ ବ୍ୟବସ୍ଥା କରିଦିଆଯାଇଛି, ବହୁ ସଂଖ୍ୟାରେ ଲୋକଙ୍କୁ ମଧ୍ୟ ଭିତରକୁ ଛାଡ଼ି ଦିଆଯାଇଛି। ତା ମାନେ ଆପଣ ଭାବନ୍ତୁ, ଏ ପ୍ଲାନ୍ଟି ପୂର୍ବ ନିର୍ଦ୍ଧାରିତ ହେଇଛି ନା କ'ଣ, ତାହା ଆପଣମାନଙ୍କର ବିବେକ ଉପରେ ମୁଁ ଛାଡ଼ିବା ପାଇଁ ଚାହିଁବି। ହଁ ଭିଉଅର୍ସ, ଆପଣମାନଙ୍କୁ ମଧ୍ୟ ମୁଁ କହି ରଖିବା ପାଇଁ ଚାହିଁବି, ଆପଣମାନେ ବି କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ, ପ୍ରଶାନ୍ତ ଜଗଦେବ ଦୋଷୀ କି ନିର୍ଦ୍ଦୋଷୀ? ଏଇ ସିସିଟିଭି ଫୁଟେଜଟିକୁ ଦେଖିବା ପରେ ଆପଣମାନେ ନିଶ୍ଚୟ କମେଣ୍ଟ କରନ୍ତୁ। ଆଉ ଓଡ଼ିଶାରେ ଯେଉଁ ଅଣ ଓଡ଼ିଆ ଶାସନ ଚାଲିଛି, ତାହାକୁ ଜାରି ରଖିବା ପାଇଁ କି ପ୍ରକାରର ପ୍ରୟାସ କରାଯାଉଛି, ଷଡ଼ଯନ୍ତ୍ର କରାଯାଉଛି, ସେ ଷଡ଼ଯନ୍ତ୍ରର ଶିକାର ହେଇଛନ୍ତି ପ୍ରଶାନ୍ତ ଜଗଦେବ। ଏଇ ସିସିଟିଭି ଫୁଟେଜ ଯଦି ସାମ୍ନାକୁ ଆସିନଥାନ୍ତା, ତାହେଲେ ସତଟା କ'ଣ ଜଣାପଡ଼ିଥାନ୍ତା କି? କାରଣ ସରକାର ଚାହିଁଲେ ସିସିଟିଭି ଫୁଟେଜ ଲୋକଙ୍କ ସାମ୍ନାକୁ ଆସିଥାନ୍ତା, ନହେଲେ ସେ ବି ଚାହିଁଥିଲେ ଲୋକଙ୍କ ସାମ୍ନାକୁ ଆସି ବି ନଥାନ୍ତା, ଲୋକମାନେ ଜାଣିପାରିନଥାନ୍ତେ। ଆଜି ଯେତେବେଳେ ଅପରାଜିତା ଷଡ଼ଙ୍ଗୀ ଏଇ ସିସିଟିଭି ଫୁଟେଜଟିକୁ ଜାରି କରିଛନ୍ତି, ଆମେ ସମସ୍ତେ ଜାଣିପାରିଲୁ ଯେ କି ବୁଥରେ କ'ଣ ହେଇଥିଲା। ଜଣେ ନିର୍ଦ୍ଦୋଷ ବ୍ୟକ୍ତିକୁ ପୋଲିସ ବନ୍ଦୀ କରିକି ନେଇକି ତାକୁ 3 ଦିନ ହେବ ହାଜତରେ ରଖିଛି, ଏ ଯାଏ ଜାମିନ ମଧ୍ୟ ଦିଆଯାଇ ନାହିଁ, ତାଙ୍କୁ ଛଡ଼ାଯାଇ ନାହିଁ। ଆପଣମାନେ ଭାବନ୍ତୁ ତାଙ୍କର ମାନସିକ ସ୍ଥିତି କ'ଣ ଥିବ। ବହୁତ ଲୋକ କୁହନ୍ତି ଯେ କି ପ୍ରଶାନ୍ତ ଜଗଦେବ ହେଉଛନ୍ତି ଗୁଣ୍ଡାଗିରି କରନ୍ତି, ଦାଦାଗିରି କରନ୍ତି। ତାର କାରଣ ହେଉଛି ଆପଣମାନଙ୍କ ସାମ୍ନାରେ ଆପଣ ଦେଖିପାରୁଥିବେ, କିଛି ଲୋକ ଏଭଳି ଅଛନ୍ତି ଯେଉଁମାନେ ନିଜ ସ୍ୱାର୍ଥ ହାସଲ କରିବା ପାଇଁ ପ୍ରଶାନ୍ତ ଜଗଦେବଙ୍କ ବିରୁଦ୍ଧରେ ଲଗାତାର ଷଡ଼ଯନ୍ତ୍ର କରନ୍ତି ଏବଂ ସେ ଷଡ଼ଯନ୍ତ୍ରକୁ ସମ୍ମୁଖୀନ ହେବା ପାଇଁ ବିଭିନ୍ନ ସମୟରେ ପ୍ରଶାନ୍ତ ଜଗଦେବ ମଧ୍ୟ ଲଢ଼େଇ ବି କରିଛନ୍ତି। ସେଥିପାଇଁ ତାଙ୍କୁ ମଧ୍ୟ ବଦନାମର ଶିକାର ହେବାକୁ ପଡ଼ିଛି, ତଥାପି ତାକୁ ମୁଣ୍ଡପାତି ସେ ସହିଛନ୍ତି। ପ୍ରଶାନ୍ତ ଜଗଦେବ ଆପଣ ଦେଖିପାରିଥିବେ, ଜଣେ ନିର୍ଦ୍ଦୋଷ ବ୍ୟକ୍ତି, ତାଙ୍କୁ ପୋଲିସ ଜୋର ଜବରଦସ୍ତ ବିନା ଇନଭେଷ୍ଟିଗେସନରେ ନେଇକି ଆରେଷ୍ଟ କରିଦେଲା। ଆପଣମାନେ ଭାବନ୍ତୁ ଓଡ଼ିଶାରେ ଏଠି କି ପ୍ରକାରର ଶାସନ ଚାଲିଛି, କି ପ୍ରକାରର ପୋଲିସ ବ୍ୟବସ୍ଥା ରହିଛି। ଏଠି କ'ଣ ଅନ୍ଧ ଶାସନ ଚାଲିଛି? ପୋଲିସ ମାନଙ୍କ ପାଖରେ କ'ଣ ନ୍ୟାୟ ବୋଲି କିଛି ନାହିଁ? ଅଣ ଓଡ଼ିଆ ଶାସକ ଯେଉଁ ନିର୍ଦ୍ଦେଶ ଦେବେ, ସେଇ ନିର୍ଦ୍ଦେଶରେ କ'ଣ ସେମାନେ କାମ କରିବେ? ରାତିକୁ ଦିନ କହିବେ, ଦିନକୁ ରାତି କହିବେ, ଯେଉଁଟା ଠିକ୍ ତାକୁ ଭୁଲ କହିବେ, ଯେଉଁଟା ଭୁଲ ତାକୁ ଠିକ୍ କହିବେ। ଆପଣମାନେ କୁହନ୍ତୁ, ଓଡ଼ିଶାର ଯେଉଁ ନାଗରିକମାନେ ଆଜିକା ଡେଟ୍ରେ ବିଭିନ୍ନ ସମୟରେ ଯେତେବେଳେ ଆମ ଚ୍ୟାନେଲରେ ଭିଡ଼ିଓ ଯାଏ, ସେମାନେ ମଧ୍ୟ କମେଣ୍ଟରେ କୁହନ୍ତି ଯେ କି ବିଜେଡି ଏଥର ବାଜିମାତ କରିବ, ବିଜେଡି ବାଜିମାତ କରିବ। କ'ଣ ଓଡ଼ିଶାରେ ଏହି ପ୍ରକାରର ଅନ୍ୟାୟ ପ୍ରକାରର ସ୍ଥିତି ସୃଷ୍ଟି କରିବ? ଲୋକମାନଙ୍କୁ ଜୋର ଜବରଦସ୍ତ ଆରେଷ୍ଟ କରାଯିବ କୌଣସି ଇନଭେଷ୍ଟିଗେସନ ନ ହୋଇ? ଜଣେ ଷ୍ଟାଣ୍ଡିଂ ଏମଏଲଏ ଯଦି ଏଇ ଅବସ୍ଥା, ଆପଣମାନେ ଭାବନ୍ତୁ ସାଧାରଣ ଲୋକ ଓଡ଼ିଶାରେ ଯେଉଁମାନେ ଅଛନ୍ତି ତାଙ୍କର ଅବସ୍ଥା କ'ଣ ହେଉଥିବ, ସେମାନେ ପୋଲିସ ପ୍ରଶାସନ ଦ୍ୱାରା କି ପ୍ରକାରର ପ୍ରତାଡ଼ିତ ହେଉଥିବେ। ଆଜିକା ଡେଟ୍ରେ ଇଏ ହେଉଛି ଏକ ବଡ଼ ଜ୍ୱଳନ୍ତ ଉଦାହରଣ। ଜଣେ ନିର୍ଦ୍ଦୋଷୀକୁ ଜୋର ଜବରଦସ୍ତ ନେଇକି ଜେଲରେ ପୂରେଇ ଦିଆଗଲା, ଯାହାକି ତାକୁ ହରେଇବା ପାଇଁ ଏକ ଷଡ଼ଯନ୍ତ୍ର ରଚାଗଲା। ଅଧା ଭୋଟ ସରିଥିଲା, ଯାହାକି 3:45 ମଧ୍ୟ ସମୟ ହେଇଯାଇଥିଲା। ତାପରେ ପରେ ପ୍ରଶାନ୍ତ ଜଗଦେବଙ୍କୁ ଆରେଷ୍ଟ କରିକି ମାର୍କେଟରେ ମଧ୍ୟ ହାଉଲିଂ କରିଦିଆଗଲା। ପ୍ରଶାନ୍ତ ଜଗଦେବ ଆରେଷ୍ଟ ହେଇଯାଇଛନ୍ତି ଇଭିଏମ୍ ମେସିନ୍ ଭାଙ୍ଗିକି। ତା ଦ୍ୱାରା ମଧ୍ୟ କିଛି ବ୍ୟକ୍ତି ପ୍ରଶାନ୍ତ ଜଗଦେବଙ୍କ ଏଗେନଷ୍ଟରେ ବି ଭୋଟ ଦେଇଥାଇ ପାରନ୍ତି। ନିଶ୍ଚିତ ଭାବରେ ଆପଣମାନେ ଭାବନ୍ତୁ, ପ୍ରଶାନ୍ତ ଜଗଦେବଙ୍କୁ ହରାଇବା ପାଇଁ କେତେ ବଡ଼ ଷଡ଼ଯନ୍ତ୍ର ରଚାଯାଇଥିଲା। ସେ ଷଡ଼ଯନ୍ତ୍ରର ଯେତେବେଳେ ପର୍ଦାଫାସ ହେଇଛି, ଆପଣମାନେ କୁହନ୍ତୁ ଏଥିପାଇଁ କି ପ୍ରକାର ପନିଶମେଣ୍ଟ ମିଳିବା ଦରକାର ପୋଲିସ ପ୍ରଶାସନକୁ? ଏବଂ ପୋଲିସ ପ୍ରଶାସନକୁ ଯିଏ ଅର୍ଡର ଦେଇଥିଲା, ଅପରାଜିତା ଷଡ଼ଙ୍ଗୀ ଆଜି ସକାଳେ ମଧ୍ୟ ପ୍ରେସ୍ କନଫରେନ୍ସରେ କହିଥିଲେ, ତୃତୀୟ ମହଲାରୁ ଏହାକୁ ମନିଟରିଂ କରାଯାଉଥିଲା କିପରି ପ୍ରଶାନ୍ତ ଜଗଦେବଙ୍କୁ ଆରେଷ୍ଟ କରାଯିବ। ତାହେଲେ ତୃତୀୟ ମହଲାରେ ଯେଉଁ ଆଇଏଏସ୍ ଅଫିସର ମାନେ ଅଛନ୍ତି, ଯେଉଁ ତାମିଲ ଅଫିସର ମାନେ ଅଛନ୍ତି, ସେମାନେ ଯେଉଁ ନିର୍ଦ୍ଦେଶ ଦେଲେ, ତାହେଲେ ସିଏ କାହାଠାରୁ ନିର୍ଦ୍ଦେଶ ନେଉଥିଲେ ତାହା ବି ମଧ୍ୟ ଆପଣମାନେ ଥରେ ଭାବନ୍ତୁ। ସମସ୍ତେ ଏଠି ନବୀନ ନବୀନ ବୋଲି କହୁଛନ୍ତି, କିନ୍ତୁ ଶାସନ ଆଜି ଅଣ ଓଡ଼ିଆ ହାତରେ, ସେ ମନମୁଖୀ ଶାସନ ଚଲେଇଛନ୍ତି ଓଡ଼ିଶାରେ। ଯେଉଁ ସରକାର ଜଣେ ଷ୍ଟାଣ୍ଡିଂ ଏମଏଲଏକୁ ନ୍ୟାୟ ଦେଇପାରୁନାହିଁ, ଆପଣମାନେ ଭାବନ୍ତୁ ସେ ସରକାର ଯଦି ପୁଣି ଥରେ ଶାସନକୁ ଆସେ, ଓଡ଼ିଶାର ଜନସାଧାରଣଙ୍କର ହାଲତ କ'ଣ ହେବ? ଆପଣମାନଙ୍କ ଉପରେ, ଆପଣମାନଙ୍କ ବିବେକ ଉପରେ ପ୍ରଶ୍ନ ଛାଡ଼ୁଛି। ଆପଣମାନେ ଥରେ ଚିନ୍ତା କରନ୍ତୁ। ଆଗାମୀ 1 ତାରିଖରେ ଯେଉଁ ନିର୍ବାଚନର ତାରିଖ ରହିଛି, ଯେଉଁ ଯେଉଁ ଜିଲ୍ଲାରେ ବି ନିର୍ବାଚନ ଅଛି, ସେ ଅଞ୍ଚଳର ଲୋକମାନଙ୍କ ପାଇଁ ମଧ୍ୟ ମୁଁ କହିବି, ଆପଣମାନେ ଆଖି ଖୋଲନ୍ତୁ, ଓଡ଼ିଶାରେ ଚାଲିଛି କ'ଣ ତାହା ମଧ୍ୟ ଆପଣମାନେ ଜାଣିବା ପାଇଁ ଟିକେ ପ୍ରୟାସ କରନ୍ତୁ। ଏଠି ଅଣ ଓଡ଼ିଆ ତାମିଲ ଶାସକ କ'ଣ କରୁଛନ୍ତି? ଆମ ଓଡ଼ିଶାରେ ଯେଉଁ ସଂସ୍କୃତି ରହିଛି, ଇଲେକ୍ସନ ସମୟରେ ଏଭଳି ଗଣ୍ଡଗୋଳ ହୁଏ ନାହିଁ, ମାରପିଟ ହୁଏ ନାହିଁ।
କୌଣସି କେସ୍ ବାସ୍ ହୁଏ ନାହିଁ, ବହୁତ କଦବାୟ କ୍ୱଚିତ କୌଣସି ଜାଗାରେ ହେଇଥାଏ। କିନ୍ତୁ ଆଜିକା ଡେଟ୍ରେ ଯଦି ଦେଖିବେ, ବହୁ ସଂଖ୍ୟାରେ ବିଭିନ୍ନ ସ୍ଥାନରେ ଆପଣ ଦେଖିବା ପାଇଁ ପାଇବେ ବିଜେଡି ଦଳର, ଶାସକ ଦଳର ଲୋକମାନେ ଗଣ୍ଡଗୋଳ କରୁଛନ୍ତି। ସେମାନଙ୍କୁ ମଧ୍ୟ ଆରେଷ୍ଟ କରାଯାଉ ନାହିଁ। ପୋଲିସ ପ୍ରଶାସନ ସେମାନଙ୍କ ଉପରେ କୌଣସି ପଦକ୍ଷେପ ମଧ୍ୟ ନେଉନାହିଁ। ତେଣୁ ନିଶ୍ଚିତ ଭାବରେ ଆପଣ ଭାବନ୍ତୁ, ଯଦି ଏପରି ସରକାର ଆଗାମୀ ଦିନରେ ଓଡ଼ିଶାରେ ଆସେ, ତାହେଲେ ସାଧାରଣ ଜନତାଙ୍କର ଅବସ୍ଥା କ'ଣ ହେବ? ଆପଣମାନେ ଆପଣମାନଙ୍କର ମୂଲ୍ୟବାନ ମତାମତ ନିଶ୍ଚୟ ରଖିବେ। ବର୍ତ୍ତମାନର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।